ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼ି ବାଇ ମୁଡ଼ିରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପୁରୀର ପ୍ରସିଦ୍ଧ ଖଜା। ତାହେଲେ ଚାଲନ୍ତୁ ଦେଖିନେବା ରେସିପି। ମୁଁ 2 କପ୍ ମଇଦା ନେଲି, ସେଥିରେ ହାଫ୍ ଚାମଚ ଲୁଣ ଆଡ଼୍ କଲି, ଦେନ୍ 2 ଚାମଚ ତେଲ ଆଡ଼୍ କଲି। ତାହାକୁ ହାତରେ ଭଲ ଭାବେ ମିକ୍ସ କରି ଅଳ୍ପ ପାଣି ନେଇ ଗୋଟେ ସଫ୍ଟ ଟପ୍ ତିଆରି କଲି। ଦେନ୍ ଅଳ୍ପ ଟିକେ ତେଲ ଲଗେଇ ତାକୁ ଆଉ ଥରେ ଭଲସେ ଚକଟି 10 ମିନିଟ୍ସ ପାଇଁ ଗୋଟେ ସାଇଡ଼୍ରେ ରଖିଦେଲି। ଦେନ୍ ଗୋଟେ ବାଉଲରେ 2 ଚାମଚ ମଇଦା ନେଲି, 2 ଚାମଚ ତେଲ ଆଡ଼୍ କଲି, ତାହାକୁ ଭଲ ଭାବେ ମିକ୍ସ କରି ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କଲି। ଏହିପରି ହେବ ପେଷ୍ଟଟି। ଦେନ୍ ଛୋଟ ଛୋଟ ଗୁଳା କରି 4ଟି ରୋଟି ତିଆରି କଲି। ଏହିପରି ପତଳା ପତଳା 4ଟି କରିବେ ଆପଣ। ଦେନ୍ ଫାଷ୍ଟ ରୋଟି ଉପରେ ପେଷ୍ଟଟି ଲଗେଇ ତାକୁ ହାତରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବେ। ଦେନ୍ ଆଉ ଗୋଟିଏ ରୋଟି ରଖି ପୁଣି ପ୍ରୋସେସଟା ରିପିଟ୍ କରିବେ। ଭଲସେ ପ୍ରେସ୍ କରି ଗୋଟେ ଟାଇଟ୍ ରୋଲ୍ କରିବେ। ଦେନ୍ ତାର ସାଇଡ଼କୁ ଏହିପରି ଭାବେ କାଟିଦେବେ। ଏହିପରି ଛୋଟ ଛୋଟ ପିସେସରେ ଆମେ ସେ ରୋଲଟିକୁ କାଟିକି ରଖିବା। ଏହିପରି ସେପ୍ରେ ଆସିବ ଯେମିତି। ତାପରେ ହାତରେ ଅଳ୍ପ ଟିକେ ପ୍ରେସ୍ କରି ତାକୁ ରୋଲର ସାହାଯ୍ୟରେ ହାଲକା ଭାବେ ରୋଲ୍ କରିବା। ଦେନ୍ ତେଲ ଗରମ କରିବା। ତେଲକୁ ଆମେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଖଜା ଗୁଡ଼ିକୁ ସେଥିରେ ପକାଇ ପୁରା ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ତାକୁ ଆମେ ଫ୍ରାଏ କରିବା। ଆରପଟ ସାଇଡ଼କୁ ଆମେ ଓଲଟେଇ ଦେବା। ଏହା ଟିକେ ଟାଇମ୍ ଟେକିଂ ପ୍ରୋସେସ୍। ଦେନ୍ ଗୋଟେ ପ୍ୟାନ୍ରେ ଆମେ ପାଣି ଆଡ଼୍ କରିବା। ଗୋଟେ କପ୍ ସୁଗାର ଆଡ଼୍ କରିବା। ତାକୁ କଣ୍ଟିନ୍ୟୁଅସଲି ଷ୍ଟିର୍ କରିବା। ବର୍ତ୍ତମାନ ଆମର ବ୍ରାଉନ୍ ହେଇ ଆସିଲାଣି ଖଜା ଗୁଡ଼ିକ। ସୁଗାର ସିରପ୍ ବି ରେଡ଼ି ହେଇଗଲା। ତା ଦେହରେ ଆମେ ଲେମ୍ବୁ ଗୋଟେ ଚୁପୁଡ଼ି ଦେବା। ଦେନ୍ ଖଜା ଗୁଡ଼ିକୁ ବାହାର କରି ଆମେ ସୁଗାର ସିରପ୍ରେ ଆଡ଼୍ କରିବା। ଭଲ ଭାବେ ଏପଟ ସେପଟ କରିଦେବା, ଯେମିତି ସିରପ୍ଟା ତା ଦେହରେ ଆବଜର୍ଭ କରିନେବ। ବର୍ତ୍ତମାନ ଆମର ଖଜା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ଦେନ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।